ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଉତ୍ତମ ସମ୍ପର୍କ କିଭଳି ଆପଣଙ୍କର ସ୍ତ୍ରୀ ବା ସ୍ୱାମୀଙ୍କ ସହିତ ରହିବ ଏବଂ ଯେଉଁମାନେ ଭଲ ପାଉଛନ୍ତି କେଉଁ ଉପାୟ ଅବଲମ୍ବନ କଲେ ସେମାନଙ୍କର ଭଲ ପାଇବାରେ ସ୍ଥିରତା ଆସିବ, ଯଦି କିଛି ବାଧା ପ୍ରତିବନ୍ଧକ ଆସୁଥାଏ ତାହା କିଭଳି ଦୂରୀଭୂତ ହେବ। ମୁଖ୍ୟତଃ ଜନ୍ମ ଗୋଷ୍ଠୀ ଯଦି ଆମେ ବିଚାର କରିବା, ରାହୁ ହେଉଛି ଏପରି ଏକ ଗ୍ରହ ଯାହାକି ବିଭିନ୍ନ ପ୍ରକାର ବିଶୃଙ୍ଖଳା ବୈବାହିକ ଜୀବନରେ ସୃଷ୍ଟି କରେ। ଏହା ଛଡ଼ା ବିଚ୍ଛେଦାତ୍ମକ ଗ୍ରହ ଶନି ରବିଙ୍କର ଭୂମିକା ମଧ୍ୟ କିଛି କିଛି ରହିଛି। ରାହୁର ପ୍ରମୁଖ ଭୂମିକା ହେଉଛି ସେ ଭଲ ପାଇବା ଦେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭଲ ପାଇବାକୁ ଷ୍ଟେବୁଲ ନକରି ଅନ୍ୟ ଆଡ଼କୁ ଆକର୍ଷଣ କରିଥାଏ, ଯାହାଫଳରେ ବୈବାହିକ ଜୀବନରେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ ବା ସେ ବ୍ୟକ୍ତିର ସ୍ତ୍ରୀ ବା ସେ ବ୍ୟକ୍ତି ନିଜେ ଯଦି ରାହୁଙ୍କର କିଛି ଯୋଗ ସପ୍ତମ ଭାବକୁ ଥାଏ ଏବଂ ସପ୍ତମାଧିପତି ସହିତ ଥାଏ, ଯାହାଫଳରେ ବୈବାହିକ ଜୀବନରେ ବିଭିନ୍ନ ପ୍ରକାର କିଛି କିଛି ସମସ୍ୟା ଆସିଥାଏ। କାରଣ ରାହୁ ଆପଣଙ୍କର ଭଲ ପାଇବାକୁ ସ୍ଥିରତା ନକରି ଅନ୍ୟ ଆଡ଼କୁ ପୁନଶ୍ଚ ଆକର୍ଷଣ କରିବାର ଶକ୍ତି ଯୋଗେଇଥାନ୍ତି, ଯାହାଫଳରେ ବ୍ୟକ୍ତି ବିଶେଷ ଅନ୍ୟ ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ଯେତେବେଳେ ତାର ସ୍ୱାମୀ ବା ତାର ସ୍ତ୍ରୀ ଜାଣିପାରେ, ସେ ବହୁତ ଦୁଃଖ ପ୍ରକାଶ କରେ ଏବଂ ଯେତେବେଳେ ସେଇ କଥା ତାର ସ୍ୱାମୀ ବା ସ୍ତ୍ରୀ ଆଗରେ ସେ ପ୍ରକାଶ କରେ ଯେ ଏପରି ଆପଣ କାହିଁ କରୁଛ, ସେ ସମୟରେ ବିଭିନ୍ନ ପ୍ରକାର ଯୁକ୍ତିତର୍କ ସହିତ ବାଦ ବିତଣ୍ଡା ଲାଗି ରହେ ଏବଂ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ବୈବାହିକ ଜୀବନ ହେଉଛି ଦୁଇ ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବୈବାହିକ ଜୀବନରେ ପୂର୍ଣ୍ଣତା ଆସିଥାଏ ଏବଂ ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଯାଏ। ଯଦି ଜନ୍ମ ଜାତକରେ ବିବାହର ସପ୍ତମ ଭାବ ଆପଣଙ୍କର ପୀଡ଼ିତ ରହିଛି, ପାପକର୍ତ୍ତରୀ ଯୋଗ ଅର୍ଥାତ୍ ଦୁଇ ଗୋଟି ଅଶୁଭ ଗ୍ରହ ରାହୁ କେତୁ ବା ରାହୁ ଶନି ବା ରାହୁ ରବି ଏମାନଙ୍କ ଦ୍ୱାରା ଆପଣଙ୍କର ବିବାହ ଘର ପୀଡ଼ିତ ଅଛି, ତାହେଲେ ମଧ୍ୟ ବୈବାହିକ ଜୀବନରେ କିଛି କିଛି ସମସ୍ୟା ଆପଣଙ୍କର ଆସିବ। ଏବଂ ରାହୁଙ୍କର ଯୋଗ ଯଦି ଚନ୍ଦ୍ରଙ୍କ ସହିତ ରହିଛି, ରାହୁଙ୍କର ଯୋଗ ଶୁକ୍ରଙ୍କ ସହିତ ରହିଛି, ତାହେଲେ ମଧ୍ୟ ବୈବାହିକ ଜୀବନରେ କିଛି କିଛି ସମସ୍ୟା ଆସିଥାଏ। ବ୍ୟକ୍ତି ବିଶେଷ ଅନ୍ୟ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ତାହା ପ୍ରମୁଖ କାରଣ ହୋଇଥାଏ ବୈବାହିକ ଜୀବନରେ ବିଶୃଙ୍ଖଳା ଆସିବା ପାଇଁ, ଯାହାଫଳରେ ବ୍ୟକ୍ତି ବିଶେଷ ନିଜର ସ୍ୱାମୀ ବା ସ୍ତ୍ରୀକୁ ବିଶେଷ ସମୟ ଦେଇନଥାନ୍ତି ଏବଂ ତାଙ୍କର ଭଲ ପାଇବାକୁ ଗ୍ରହଣ ଭଲ ଭାବରେ କରିନଥାନ୍ତି। ପରବର୍ତ୍ତୀ ସମୟରେ ତାହା ଏକ ବଡ଼ ରୂପ ଧାରଣ କରେ, ବେଳେବେଳେ ତାହା ଛାଡ଼ପତ୍ର ଆଡ଼କୁ ମଧ୍ୟ ଗତି କରେ। ତେଣୁ ଆପଣଙ୍କ ଜନ୍ମଗୋଷ୍ଠୀରେ ଯଦି ଏଇଭଳି କିଛି ଦୁର୍ଯୋଗ ରହିଛି ଏବଂ ଯଦି ଆପଣ ନିଜେ ଅନୁଭବ କରୁଛନ୍ତି ଯେ ମୋର ଜୀବନରେ କିଛି କିଛି ସମସ୍ୟା ଆସୁଛି, ତାହେଲେ ଏକ ଉତ୍ତମ ଜ୍ୟୋତିଷଙ୍କୁ ଦେଖାଇ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ଦେଖିବେ ତାଙ୍କର ଯେଉଁ ଉପାୟ ସେ ବତାଇବେ, ସେ ଉପାୟ ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ଷ୍ଟେବୁଲ ହେବ। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କର ଭଲ ପାଇବାରେ ଯଦି ସ୍ଥିରତା ନଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ମା ଗୌରୀଙ୍କୁ ଉପାସନା କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଭଲ ପାଇବାରେ ସ୍ଥିରତା ଆସିବ। ବାସ୍ତୁ ଅନୁଯାୟୀ ଯେଉଁ ଘରେ ଆପଣ ଶୟନ କରୁଛନ୍ତି, ସେଇ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଫଟୋକୁ କାନ୍ଥର ଉତ୍ତର ଦିଗରେ ଲଗାଇ ଦିଅନ୍ତୁ। ଏହାଛଡ଼ା ଅର୍ଦ୍ଧନାରୀଶ୍ୱର ଫଟୋକୁ ମଧ୍ୟ ଲଗାଇଲେ ଦେଖିବ ଯେଉଁ ବୈବାହିକ ଜୀବନ ବା ଭଲ ପାଇବାରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ତାହା ମଧ୍ୟ କିଛି କିଛି ପରିମାଣରେ ଦୂରୀଭୂତ ହେବ। ଯେଉଁ ନାରୀମାନେ ପ୍ରତ୍ୟେକ ଦିନ ସେମାନଙ୍କର ଗୁରୁଜନଙ୍କୁ ସମ୍ମାନ ଦେଖାନ୍ତି, ତାଙ୍କର ସ୍ୱାମୀକୁ ସମ୍ମାନ ଦେଖାନ୍ତି ଏବଂ ସେବା କରନ୍ତି ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତି, ତାଙ୍କର ବୈବାହିକ ଜୀବନରେ ସ୍ଥିରତା ଆସେ ଏବଂ ବୈବାହିକ ଜୀବନ ସୁଖ ସମୃଦ୍ଧି ହୁଏ। ଏହାଛଡ଼ା ଅନ୍ୟ ଏକ ଉପାୟ ହେଉଛି, ପ୍ରତ୍ୟେକ ଗୁରୁବାର ଦିନ ଯଦି କଦଳୀ ଗଛକୁ ପୂଜା କରାଯାଏ ବା କଦଳୀ କିଛି ଆପଣ ଶୁକ୍ଳ ପକ୍ଷର ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଦାନ କରନ୍ତି, ତାହେଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ପ୍ରଭାବରେ ବୃଦ୍ଧି ପାଏ ଏବଂ ବୈବାହିକ ଜୀବନରେ ସ୍ଥିରତା ଆସେ। ଏହାଛଡ଼ା ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଗୁରୁବାର ଦିନ ଯଦି ପାଠ କରାଯାଏ, ତାହେଲେ ମଧ୍ୟ ବୈବାହିକ ଜୀବନ କ୍ଷେତ୍ରରେ ଆସୁଥିବା ସମସ୍ୟା କିଛି କିଛି ଦୂରୀଭୂତ ହୁଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ମୋର ଜ୍ଞାନ ଅନୁସାରେ ଯାହା ମୁଁ ଆପଣମାନଙ୍କୁ ଶିକ୍ଷାଦାନ କଲି, ଯଦି ଆପଣଙ୍କର କିଛି ମତାମତ ଥାଏ, ସେ ବିଷୟରେ କମେଣ୍ଟରେ ନିଶ୍ଚିତ ଲେଖିବେ। ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।